ଯେ ଏଇଟା ଗୋଟେ ଟିକେଟ୍ ଶୋ, ମାନେ ଲୋକମାନେ ଟିକେଟ୍ କରିଛନ୍ତି ଏବଂ ସେମାନେ କବିତା ଶୁଣିବା ପାଇଁ, ଗପ ଶୁଣିବା ପାଇଁ ସେମାନେ ଆସିଛନ୍ତି। ଆମର ଏଇ ବୟସରେ ଆମେମାନେ ଯେଉଁମାନେ ପ୍ରେମୀ ଯୁଗଳମାନେ ଅଛନ୍ତି, ଇଭେନ୍ ଦମ୍ପତିମାନେ ଅଛନ୍ତି, ଆପଣମାନେ ଫିଲ୍ମ ଦେଖିବାକୁ ଯାଉଛନ୍ତି। ଏବେ ସଇଁଆରା ଭୂତ ଗୋଟେ ଲାଗିଲା, ସମସ୍ତେ ପାଗଳ ହେଇଗଲେ ଏକଦମ। ତାହେଲେ ଆପଣମାନେ ଥରେ କବିତା ଶୁଣିବା ପାଇଁ ଆସନ୍ତୁ। ତମଠୁ ବି ଅଧିକା ମୁଁ ଭଲ ପାଏ ଯଦି କାହାକୁ, ତମଠୁ ବି ଅଧିକା ମୁଁ ଭଲ ପାଏ ଯଦି କାହାକୁ, ତମ ଖୋଲା କେଶ କଳା ବିନ୍ଦି ଆଉ ତମ ନୀଳ ଶାଢ଼ୀକୁ, ତମ ଖୋଲା କେଶ କଳା ବିନ୍ଦି ତମ ନୀଳ ଶାଢ଼ୀକୁ। ଏବେ ବି ମୁଁ ଅଛି ଏକା, ମୁଁ ଏବେ ବି ଅଛି ଏକା, ସେ କିନ୍ତୁ ସେବେଠୁ ଆଉ କା ପ୍ରେମିକା, ଆଉ କା ପ୍ରେମିକା, ଆଉ କା ପ୍ରେମିକା। ଦେଖନ୍ତୁ, କଫି କଥା କବିତା ଖାଲି ନୁହେଁ, କଫି କଥା କବିତା 9 ଦଶମିକ ଓ କି ଶୂନ ଠ ଯାହା ବି ହଉ, ଆମେ ଓଡ଼ିଆରେ ଠ, 9.6। ତେଣୁ ଆଜି ତାମାନେ 8ଟି ସଂସ୍କରଣ ବହୁତ ସଫଳତାର ସହିତ ଆମର ଏପର୍ଯ୍ୟନ୍ତ ହେଇଯାଇଛି ଆୟୋଜିତ। ଏବଂ ଆଜି ଯେଉଁ ନବମ ସଂସ୍କରଣ କଫି କଥା କବିତା ଏବଂ ଓଡ଼ିଶାର ଅନ୍ୟ ଯେତେ ସବୁ ତଥାକଥିତ ସାହିତ୍ୟ ସଭାମାନଙ୍କ ମଧ୍ୟରେ ଏଇଟା ହେଲା ପାର୍ଥକ୍ୟ ଯେ ଏଇଟା ଗୋଟେ ଟିକେଟ୍ ଶୋ, ମାନେ ଲୋକମାନେ ଟିକେଟ୍ କରିଛନ୍ତି ଏବଂ ସେମାନେ କବିତା ଶୁଣିବା ପାଇଁ, ଗପ ଶୁଣିବା ପାଇଁ ସେମାନେ ଆସିଛନ୍ତି। ଯେମିତି ଆପଣମାନେ ସିନେମା ଦେଖିବାକୁ ଯାଉଛନ୍ତି, ଯେମିତି ଆପଣମାନେ ଯାତ୍ରା ଦେଖିବାକୁ ଯାଉଛନ୍ତି, ସେମିତି ନାଟକ ଦେଖିବା ପାଇଁ ଯାଉଛନ୍ତି, ସେମିତି ଆପଣମାନେ କବିତା ବି ଶୁଣିବାକୁ ଆସିଛନ୍ତି। ବାହାରେ ତ ବହୁତ ଉର୍ଦ୍ଦୁଠୁ ଆରମ୍ଭ କରି ହିନ୍ଦୀରେ ବହୁତ କବି ସମ୍ମେଳନ ହୁଏ, ମୁସାଇରା ହୁଏ, ବହୁତ ବଡ଼ ବଡ଼ ଶୋ ହୁଏ। ଆଉ ଆମେମାନେ କାହିଁକି ପଛରେ ରହିବା? ନିଶ୍ଚିତ ଭାବରେ ଆମେମାନେ ଓଡ଼ିଆ ସବୁବେଳେ ବଢ଼ିଆ, ସବୁବେଳେ ଆଗରେ ଥିଲୁ। ଆଉ ସେଇ କଥାଟାକୁ ଆମେ ପ୍ରମୋଟ୍ କରିବା ପାଇଁ ଯାଇ ଆମେ ଯୁବପିଢ଼ି, ଓଡ଼ିଆ କବିତା, ଓଡ଼ିଆକୁ ଭଲ ପାଉଥିବା ପିଲାମାନେ, ମଣିଷମାନେ ଆଜି ଏକତ୍ରିତ ହେଇଛୁ। ଆପଣମାନେ ଖୁସି ହେବେ, ଗୁରୁ କେଳୁଚରଣ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଆଜି ଯେଉଁଟା ନବମ ସଂସ୍କରଣ ଅଛି, ପୁରା ହାଉସଫୁଲ୍ ଟିକେଟ୍ ଶୋ ଏବଂ ସମସ୍ତେ ବହୁତ ଖୁସି ସହକାରେ ଓଡ଼ିଆ କବିତା ଶୁଣୁଛନ୍ତି। ଆଉ ଗୋଟେ କଥା ମୁଁ ତ କହୁଛି, ଯେଉଁମାନେ ଆମର ଏଇ ବୟସରେ ଆମେମାନେ ଯେଉଁମାନେ ପ୍ରେମୀ ଯୁଗଳମାନେ ଅଛନ୍ତି, ଇଭେନ୍ ଦମ୍ପତିମାନେ ଅଛନ୍ତି, ଆପଣମାନେ ଫିଲ୍ମ ଦେଖିବାକୁ ଯାଉଛନ୍ତି, ଏବେ ସଇଁଆରା ଭୂତ ଗୋଟେ ଲାଗିଲା, ସମସ୍ତେ ପାଗଳ ହେଇଗଲେ ଏକଦମ। ତାହେଲେ ଆପଣମାନେ ଥରେ କବିତା ଶୁଣିବା ପାଇଁ ଆସନ୍ତୁ। ଆଉ କବିତାର ଯେଉଁ ନିଶା, ଆପଣ ସେ ଯେତେ ପ୍ରକାର ନିଶା ଥାଉ, ଯଦି ଆପଣମାନେ ତାଠୁ ଅଧିକ ନିଶାରେ ନ ପଡ଼ିଛନ୍ତି, ତାହେଲେ ମୋତେ କହିବେ।
ହାତରେ ଗୋଟେ ଷ୍ଟାମ୍ପ ମାରିଛନ୍ତି, ଷ୍ଟାମ୍ପର ମତଲବ କ'ଣ?
ଷ୍ଟାମ୍ପର ମତଲବ ହେଲା #କକ। ତେଣୁ ଆଜିକାଲି ସବୁବେଳେ ହ୍ୟାସଟ୍ୟାଗ୍ ଟ୍ରେଣ୍ଡିଂର ଟପିକ୍ ଚାଲିଛି। ତେଣୁ #କକ, ତ ଯାହାର ଅର୍ଥ ହେଲା କ ଫର୍ କଫି, କଥା, କବିତା। ତେଣୁ ତିନିଟା ଜିନିଷ, ଆପଣମାନେ କଫି ପିଇବେ ଆଉ କଥା ବହୁତ ସାରା, ବହୁତ ବଢ଼ିଆ ବଢ଼ିଆ କଥା ବି ଅଛି, ଆଉ ତା ସହିତ କବିତା। ଆଉ କବିତା ଖାଲି ଖାଲିରେ କବିତା ନୁହେଁ, ଏକଦମ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସହିତ, ଗୋଟେ ମ୍ୟୁଜିକ୍ ସହିତ କବିତାର ଯେଉଁ ମାନେ ଏତେ ବଢ଼ିଆ ସାଉଣ୍ଡ ଆଉ ଇଏ ସହିତ ଗୋଟେ ସ୍ପଟଲାଇଟ୍ ମଝିରେ ପଡ଼ିଥିବ ଆଉ ଜଣେ କବିତା ପଢ଼ୁଥିବ, ମାନେ ଆପଣ ଭାବନ୍ତୁ, ଆପଣ ତ ଭିତରେ ଦେଖିକି ଆସିଛନ୍ତି, I Hope କି ଆପଣ ବହୁତ ଭଲସେ ଏନ୍ଜୟ କରିଥିବେ। ଆହୁରି ବହୁତ ବଢ଼ିଆ ବଢ଼ିଆ ପରଫର୍ମାନ୍ସ ଅଛି ଆଉ ଏଇଟା ଏମିତି ଆଗକୁ ଆଗକୁ ଏମିତି ଚାଲିଥିବ ଏବଂ ଆମେ ଏକ୍ସପେକ୍ଟ କରିବୁ ଯେ ମାନେ ଆମର ଦେଖନ୍ତୁ, ଯେଉଁମାନେ ସାହିତ୍ୟରେ ଅଛନ୍ତି, ଯେଉଁମାନେ ଗପ ଲେଖୁଛନ୍ତି, କବିତା ଲେଖୁଛନ୍ତି ବା ପଢ଼ିବାକୁ ପସନ୍ଦ କରନ୍ତି, ସେମାନେ ତ ଆସିବେ। କିନ୍ତୁ ଆମର ମୁଖ୍ୟ ଯେଉଁମାନେ ଟାର୍ଗେଟ୍ ଅଡ଼ିଏନ୍ସ, ଆମର ଜର୍ଣ୍ଣାଲିଜିମରେ ଆପଣ ଯେମିତି ଆମେ ପଢ଼ିଛେ ଯେ ଯେଉଁମାନେ ହେଉଛନ୍ତି ନୂଆ ପିଲାମାନେ, ତରୁଣ ପିଢ଼ି। ଆମ ପାଖରେ ୱେବ୍ ସିରିଜ୍ ଅଛି, ଆମ ପାଖରେ ସିନେମା ଅଛି, ଆମେ ସେସବୁ ଦେଖୁଛେ, କିନ୍ତୁ ଆମେମାନେ ଭୁଲି ଯାଉଛେ, ଆମେ ଗୀତ ଶୁଣିବା ପସନ୍ଦ କରୁଛେ। ଏବେ ଓଡ଼ିଆ ଗୀତ, କର୍ମ ଫିଲ୍ମର ଗୀତ ହେଉ କି ଆପଣ ଏବେ ଓଦା ଲାଗେ ତ ଜୁକୁ ଜୁକୁ ଛାଇ ଆଲୁ, ଆପଣ ବଟ୍ ସେ ଗୀତ କେଉଁଠୁ ଆସିଲା? କେହି ଜଣେ ଗୀତିକାର ଗୋଟେ ଗୀତ ଲେଖିଲା ବୋଲି ତା ସହିତ ଆପଣ ମ୍ୟୁଜିକ୍ ଦେଇ ଗୋଟେ ଗୀତ ଶୁଣିଲେ। ତେଣୁ ସିନେମା ସିନେମା, କିନ୍ତୁ ସିନେମାର ମା ହେଉଛି ଆପଣଙ୍କର କିଏ? ସାହିତ୍ୟ। ଗପ ଆଉ ଉପନ୍ୟାସ ନ ଲେଖା ହେଲେ ଆପଣମାନେ ସିନେମା କରିଦେବେ, ୱେବ୍ ସିରିଜ୍ କରିଦେବେ? ତେଣୁ ଲେଖକମାନେ ଅଛନ୍ତି ବୋଲି, କବିମାନେ ଅଛନ୍ତି ବୋଲି, ସେଇଥିପାଇଁ ଗୀତ ଅଛି, ସାହିତ୍ୟ ଅଛି, ତାପରେ ଯେ ଆପଣଙ୍କ ପାଖରେ କ'ଣ ପହଞ୍ଚୁଛି? Cinema, web series. ତେଣୁ ଆପଣ ଯଦି ମାଆକୁ ଆପଣ ନ ପଚାରିବେ, ଆଉ ତାପରେ ଆପଣ ଆଉ କାହାକୁ ପଚାରିବେ? ବାସ୍, ଏଇଟା ହେଲା ମୋର କଥା। ନାଇଁ, ଆପଣ ଯଦି କବିତା ଶୁଣିବା ପାଇଁ କହିଲେଣି, ଆପଣ ଭାବନ୍ତୁ ଯେମିତି ଆପଣ କୁହନ୍ତି, ମାନେ କବିତା ଶୁଣିଲା ବେଳେ ଗୋଟେ ଯଦି କବିତା ଲେଖୁଥିବ, ସେ କବିତା ଭଲ ପାଏ, କବିତା ଶୁଣିବା କହିଦେବେ, ସେ ଯାହା ଯେତେ ବ୍ୟସ୍ତ ଥାଉ ନା କାହିଁକି, ମାନେ ସେ କବିତା ନ ଶୁଣି ଆଉ ବାଟ ନାହିଁ। କାହିଁକିନା କବିତା ହେଉଛି ଆମର ସେଇଭଳି ଗୋଟେ ଇପ୍ସିତା। କବିତାକୁ ଆମେମାନେ ପ୍ରେମ କରୁଛେ ବୋଲି ଆମେମାନେ ବଞ୍ଚିଛେ। ଆଉ ଯେଉଁ ମଣିଷ ଜୀବନରେ କବିତା ନାହିଁ, ଗୀତ ନାହିଁ, ସାହିତ୍ୟ ନାହିଁ, ନାଟକ ନାହିଁ, ସିନେମା ନାହିଁ, ଚିତ୍ର ନାହିଁ, ମାନେ ମୁଁ ଭାବୁଛି ସେସବୁ ଗୋଟେ ମାନେ କଳା ଧଳାର। ଆମେ ତ ରଙ୍ଗୀନ ଟିଭି ଯୁଗକୁ ଆସିଗଲେଣି। ତେଣୁ କେଉଁଠି ନା କେଉଁଠି ଆମ ଭିତରେ ଗୋଟେ ସାହିତ୍ୟର ଇଏଟା ନିଶ୍ଚିତ ଭାବରେ ଅଛି ଆଉ ରହିବ। ଇଏ ଗୋଟେ 4-5 ଧାଡ଼ି। ଗୁଳି ନୁହଁ, ତା ଗାଳିରେ ହିଁ ଡରିଯାଏ ମୁଁ, ଗୁଳି ନୁହଁ, ତା ଗାଳିରେ ହିଁ ଡରିଯାଏ ମୁଁ, ବୋମା ନୁହଁ, ବୋମା ନୁହଁ, ତା ଚୁମାରେ ହିଁ ମରିଯାଏ ମୁଁ। ଗୁଳି ନୁହଁ, ତା ଗାଳିରେ ହିଁ ଡରିଯାଏ ମୁଁ, ବୋମା ନୁହଁ, ତା ଚୁମାରେ ହିଁ ମରିଯାଏ ମୁଁ, ସୁର ନୁହଁ, ସୁର ନୁହଁ, ତା ସ୍ୱରରେ ହିଁ ହଜିଯାଏ ମୁଁ, ନଈ ନୁହଁ, ତା ଆଖିରେ ହିଁ ବୁଡ଼ି ମରିଯାଏ ମୁଁ। ଏ ବର୍ଷା, ଏ କଫି, ଏ କଥା, ଏ କବିତା, ଏ ବର୍ଷା, ଏ କଫି, ଏ କଥା, ଏ କବିତା, ଏ ମାଟି, ଏ ପାଣି, ଏ ନିଆଁ, ଏ ପବନ, ଏ ବୁମ୍, ଏ କ୍ୟାମେରା, ବିଶ୍ୱ କେହି ନୁହଁ, କିଛି ନୁହଁ। ତା ନିଶ୍ୱାସରେ ଜାଣ ଝିଇଁ ଯାଏ ମୁଁ, ତା ନିଶ୍ୱାସରେ ଜାଣ ଝିଇଁ ଯାଏ ମୁଁ। ଧନ୍ୟବାଦ। ଆଉ ଗୋଟେ ଛୋଟିଆଟେ ମୋର ମନେ ପଡ଼ୁଛି, ଏଇଟା ମୁଁ ଲେଖିଥିଲି, ହଁ, ଏଇଟା ରାଉରକେଲାରେ ମୋର ମନେ ଅଛି, ଗୋଟେ ବଢ଼ିଆ ଦି ଧାଡ଼ି ଥିଲା ଯେ ତମଠୁ ବି ଅଧିକା ମୁଁ ଭଲ ପାଏ ଯଦି କାହାକୁ, ତମଠୁ ବି ଅଧିକା ମୁଁ ଭଲ ପାଏ ଯଦି କାହାକୁ, ତମ ଖୋଲା କେଶ କଳା ବିନ୍ଦି ଆଉ ତମ ନୀଳ ଶାଢ଼ୀକୁ, ତମ ଖୋଲା କେଶ କଳା ବିନ୍ଦି ତମ ନୀଳ ଶାଢ଼ୀକୁ। ହଁ, ଆଉ ଗୋଟେ ଚାରି ଧାଡ଼ି ଗୋଟେ ବହୁତ ବଢ଼ିଆ ଏଇ କଥାଟେ ଥିଲା ଯେ ବିକିଦେଲି ଶବ୍ଦ ସବୁ କିଣି ନୀରବତା। ଆପଣ ବିକ୍ରି କଲେ କ'ଣ ଲାଭ କି କ୍ଷତି ହେବ, ହଁ କି ନାହିଁ? ତ ବିକିଦେଲି ଶବ୍ଦ ସବୁ କିଣି ନୀରବତା, ଲାଭ ଅବା କ୍ଷତି ହେଲା ମୁଁ ଜାଣେ ନା ସେ କଥା। କଲମକୁ ଶୁଣେଇଲି ସଜା କାରାବାସ, କଲମକୁ ଶୁଣେଇଲି ସଜା କାରାବାସ, ଲେଖିବନି ଆଉ କେବେ ସେ ତୋ ପାଇଁ କବିତା, ଲେଖିବନି ଆଉ କେବେ ସେ ତୋ ପାଇଁ କବିତା। ଆଉ ଗୋଟେ ଶେଷକୁ ମୁଁ ଭାବୁଛି ଆମେ ବହୁତ ମାନେ ପ୍ରେମକୁ ବହୁତ ଗ୍ଲୋରିଫାଏ ତ ପ୍ରେମ ସବୁବେଳେ ଗୋଟେ ଗ୍ଲୋରିଫାଏଡ଼ ଜିନିଷ। ଦେଖନ୍ତୁ, ଏଇ କିଛିଟା ଜିନିଷ ଥାଏ ଯେଉଁଟା ପରସ୍ପର ବିରୋଧାତ୍ମକ ଦୁଇଟା କଥା। ଆପଣ ପ୍ରେମକୁ ଆପଣ ସବୁଥିରେ ପ୍ରେମ ଖୁସି, ପ୍ରେମ ଦୁଃଖ, ପ୍ରେମ ଆନନ୍ଦ, ପ୍ରେମ ବିଷାଦ, ପ୍ରେମ ଅଭିଶାପ, ପ୍ରେମ ଆଶୀର୍ବାଦ, ଆପଣ ଯାହା କହିବେ ତାର ବିପରୀତ କଥାଟି ବି ହେବ, ବୁଝିପାରୁଛନ୍ତି? ତେଣୁ ସେଇ ନ୍ୟାୟରେ ଏଇସବୁ ଜିନିଷକୁ ଅକ୍ସିମୋରନ୍, ମାନେ ଦୁଇଟା ବିପରୀତ ଜିନିଷ ସମାନ ସମୟରେ ଏଠି ପ୍ରାସଙ୍ଗିକ ହୁଏ। ତେଣୁ ଏଇଟା ଗୋଟେ ସେଇଭଳିଆ ଦୁଇ ଧାଡ଼ି ଗୋଟେ ଥିଲା। ଏଇଟା ସେଇ ପ୍ରେମିକମାନଙ୍କ ପାଇଁ ଯେଉଁମାନେ, ଛାଡ଼ନ୍ତୁ, ସେମାନେ ନିଜେ ମୁଁ କହିଲେ ହିଁ ବୁଝିଯିବେ। ଖାସ କରି ଏଇଟା ଆପଣଙ୍କ ପାଇଁ, ମାନେ ଯେଉଁ ଭାଇ ଆମର ବାଇଟ୍ ନେଉଛନ୍ତି ତାଙ୍କ ପାଇଁ ବି ଏଇଟା ଡେଡିକେଟ୍ କରୁଛି। ଏବେ ବି ମୁଁ ଅଛି ଏକା, ଏବେ ବି ମୁଁ ଅଛି ଏକା, ଏବେ ବି ମୁଁ ଅଛି ଏକା, ମୁଁ ଏବେ ବି ଅଛି ଏକା, ସେ କିନ୍ତୁ ସେବେଠୁ ଆଉ କା ପ୍ରେମିକା, ଆଉ କା ପ୍ରେମିକା, ଆଉ କା ପ୍ରେମିକା। ତେଣୁ ଏମିତି ଇଏ ଥିଲା। ଆଉ ଗୋଟେ ପାଞ୍ଚ ଧାଡ଼ି ମୁଁ ଭାବୁଛି ଗୋଟେ ବିଶ୍ୱାସର ସହିତ ଆମେ କଥାଟାକୁ ସାରିବା ଯେ ପ୍ରେମ ବୋଲି ବିଶ୍ୱାସଟେ ଆସ ଆରମ୍ଭ କରିବା। ପ୍ରେମ ବୋଲି ସମ୍ପର୍କ ନୁହେଁ, ପ୍ରେମ ଗୋଟେ ବିଶ୍ୱାସର ନା। ପ୍ରେମ ବୋଲି ବିଶ୍ୱାସଟେ ଆସ ଆରମ୍ଭ କରିବା, ଶେଷ ଯାଏଁ ସାଥୀ ହେଇ ସାଥିରେ ରହିବା। ସମ୍ପର୍କକୁ ନାଉ କରି ବୋଝ ବୋହିବାନି, ସମ୍ପର୍କକୁ ନାଉ କରି ବୋଝ ବୋହିବାନି, ଦୁହେଁ ଦୁହିଁଙ୍କର ପାଖେ ହାଲୁକା ହୋଇବା, ଦୁହେଁ ଦୁହିଁଙ୍କର ପାଖେ ହାଲୁକା ହୋଇବା, ଦୁହେଁ ଦୁହିଁଙ୍କର ପାଖେ ହାଲୁକା ହୋଇବା। ତେଣୁ ଯେଉଁ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, କାହା ପାଇଁ କହିବେ ଯେ ମୁଁ ତୋ ପାଇଁ ମରିଯିବି, ମୁଁ ତୋ ପାଇଁ ମରିଯିବି, ମୁଁ ତୋତେ ପ୍ରେମ କରୁଛି ନା, ସେଇଟା ଯେତିକି ପ୍ରେମର ସଂଜ୍ଞା ବୋଲି ଆପଣମାନେ ଭାବୁଛନ୍ତି, ମୁଁ ଭାବେ ତାଠୁ ବେଶୀ ପ୍ରେମର ଗୁରୁତ୍ୱପୂର୍ଣ୍ଣ ସଂଜ୍ଞା ହେଉଛି ଜଣେ ଜଣ ପାଇଁ ବଞ୍ଚିବା ପାଇଁ ଯିବ। ମୁଁ ତୋ ପାଇଁ ବଞ୍ଚିବି, ସେଇଠି ପ୍ରେମର ସଂଜ୍ଞା ଆଉ ଟିକେ ଅଧିକ ରହିପାରିଲା। କାହା ପାଇଁ ମରିବା ଗୋଟେ ପ୍ରେମର ସଂଜ୍ଞା ଯେତିକି ନୁହେଁ, କାହା ପାଇଁ ବଞ୍ଚିବା। ତେଣୁ ଆପଣ ଦେଖନ୍ତୁ, ସାରା ଦୁନିଆରେ ସବୁ ସମ୍ପର୍କରେ ଆପଣମାନେ ଓଜନିଆ ହେଇଯାଉଛନ୍ତି, ଘରେ କ୍ୟାରିୟରର ଚିନ୍ତା ହେଇଯାଉଛନ୍ତି। କହୁନି ପ୍ରେମର ଅର୍ଥ ଯେ ପ୍ରେମିକ ପ୍ରେମିକାକୁ ପ୍ରେମ କରେ ସେ ଅର୍ଥ ନୁହେଁ, କିନ୍ତୁ ଯେଉଁଠି ଆପଣମାନେ ହାଲୁକା ହେଇଗଲେ, ମୁଣ୍ଡରୁ ବୋଝତକ କିଏ ଓହ୍ଲେଇ ଦେଲା, ସେଇଠି ଜାଣନ୍ତୁ କ'ଣ ହେଲା, ଆପଣ ହାଲୁକା ହେଲେ, ସେଇଠି ଆକ୍ଚୁଆଲି ପ୍ରେମ ହେଲା। ତେଣୁ ପ୍ରେମ କରିବା ଅର୍ଥ ଆମେ ପରସ୍ପର ପାଖେ ହାଲୁକା ହେବା। ଦେଖନ୍ତୁ, କିଏ ଗୋଟେ କିନ୍ତୁ ହାଲୁକା କଥା କହୁ, କିଏ ଜଣେ ଓଜନିଆ କରିବାକୁ ମୋତେ ଫୋନ୍ କଲାଣି। ତେଣୁ ରହିବା, ପୁଣି କେବେ କବିତା ଶୁଣିବା। ବହୁତ ବହୁତ ଧନ୍ୟବାଦ ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ